ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ପରଠୁ 5ରୁ 6 ଘଣ୍ଟା ମରାମତି କାର୍ଯ୍ୟ କରିବ ଏସ୍ଆଇ। 24 ନିର୍ବାଚନ ପରେ ଚତୁର୍ଥ ଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀ 8ରୁ 10 ଯାଏ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀରେ ଦେବେ ଯୋଗ। ବାଲେଶ୍ୱର ନୀଳଗିରିରେ ବାଇକ୍କୁ ପିଟିଲା ତେଲ ଟ୍ୟାଙ୍କର, ଜଣେ ଯୁବକ ମୃତ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଅନ୍ତ ହେବାକୁ ଯାଉଛି ଅପେକ୍ଷା। ଆଜି ଲୋକସଭାରେ ଆଗତ ହୋଇପାରେ ବହୁ ପ୍ରତୀକ୍ଷିତ ଏକକ ନିର୍ବାଚନ ବିଲ୍। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର ସପ୍ତମ ବାର୍ଷିକ ଉତ୍ସବରେ ଦେବେ ଯୋଗ। ଅସହ୍ୟ ଶୀତରେ ଥରୁଛି ସାରା ଓଡ଼ିଶା। ରାଜଧାନୀଠୁ ମୟୂରଭଞ୍ଜ, କନ୍ଧମାଳ ଯାଏଁ ପ୍ରବଳ ଥଣ୍ଡା ଅନୁଭୂତ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚାଞ୍ଚଲ୍ୟକର ଘଟଣା। ହସ୍ପିଟାଲ ପରିସରରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କାକଟପୁରରେ ବୋମା ମାଡ଼। କଟକଣା ଛକ ଚିକେନ ବ୍ୟବସାୟୀ ଏସ୍କେ ସଦାମଙ୍କ ଉପରକୁ ବୋମା ମାଡ଼। ଡିଭାଇଡରରେ ପିଟି ହେଲା ଯାତ୍ରୀବାହୀ ବସ୍, 7 ଜଣ ଗୁରୁତର ଆହତ। ଦଳଚକଟାରେ ଆହତ ହୋଇଥିବା ନାବାଳକ ପାଇଁ ଅଲୁ ଚିନ୍ତିତ, କହିଲେ ମୁଁ ଭେଟିବାକୁ ଚାହୁଁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।